ସମ୍ବାଦ ପାଇଛୁ କିରେ? ଏଗୁଡ଼ା ବୁଢୀ ଆଇଥିଲା ପା। ଜଇଲ ସେ ମାଗୁଥିଲା, କିସ ମାଗୁଥିଲା? ମାଂସ, କଦଳୀ, ଛେନା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଭଗବାନ ଆପଣମାନଙ୍କୁ ବହୁତ ଭଲରେ ରଖିଥିବେ, ଆପଣମାନଙ୍କ ପରିବାର ବି ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଦେଖନ୍ତୁ, ଆଜି ଆମେ କେଉଁଠିକି ଆସିଛୁ। ତ ମୋର ଟ୍ରେନିଂ ଚାଲିଛି, ତ ସେଥିପାଇଁ ସକାଳ ସକାଳ ପୁରା ଆସିକି ଟ୍ରେନିଂ ସେଣ୍ଟରରେ ହାଜର ହେଇଗଲେଣି। ଆଉ ପାଇଁ ଆସିଥିଲେ, ସେ ବି ଠିଆ ହେଇଛନ୍ତି। ଏଇ ଦେଖିଏ, ଏଇଟା କେଉଁ ଜାଗା ଆପଣମାନେ କହିବେ। ଏ ଦେଖନ୍ତୁ, ଏ ଆଉ ଗୋଟେ, ଏଇଟା ଭଲସେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ତାପରେ କହିବି ଏହାର ମାନେ କ'ଣ। ଆମେ ଏଇ ହାଇସ୍କୁଲରେ ସେ ବି ପାଠ ପଢ଼ିଥିଲେ, ମୁଁ ବି ପାଠ ପଢ଼ିଥିଲି। ଆମେ ଦୁଇ ଜଣଙ୍କର ଗୋଟେ ହାଇସ୍କୁଲ, ତ ବାକି ଅଲଗା ଅଲଗା ଇୟର୍ ଥିଲା, ମସିହା ଥିଲା। ସେ ବି ପାଠ ପଢ଼ିଥିଲେ, ବାକି ଟିକେ ମାନେ ଚେଞ୍ଜ ହେଇଛି ବ୍ୟାକଗ୍ରାଉଣ୍ଡଟା, ସ୍କୁଲ ବ୍ୟାକଗ୍ରାଉଣ୍ଡଟା ଚେଞ୍ଜ ହେଇଛି। ଆମ ବେଳେ ଏତେ ବି ନଥିଲା, ଆଉ ଏବେ ହେଇଗଲାନି। ଏବେ ସ୍ମାର୍ଟ ସ୍କୁଲ ହେଇଛି ଆଉ 5T school, ତ ସେଥିପାଇଁ ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଏଇଟା କେତେଟା ବେଳକୁ ଆଡ଼େ ନେଇଥାଏ ଆସିକି ଏଠି ବସିବନି ଖରାରେ, ହେଲା? ମୋତେ ଦୁଃଖ ମାଡ଼ୁଛି। ମୁଁ ଆଜି ଖାଇକି ଯିମି, ମାନେ ଗୁରୁବାର ନା, ଘର କି ତରକାରୀ ହାଙ୍ଗା ହେଇଯିବ। ଏଠି ଭଲ ହାଙ୍ଗା ଦେବେ, ଖାଇଦେବି। ହଁ, ପଳେଇବ ତ? ତୁମେ ଯାଅ, ମୁଁ ଭିଡ଼ିଓ କରେ। ହଁ, ବାଏ। ସେ ପଳେଇଗଲେ।
ଦେଖନ୍ତୁ, ଝିଲି ବର୍ତ୍ତମାନ ଝାଟୁଛନ୍ତି, ଖଳା ସଫା କରୁଛନ୍ତି ସେ। ଖଳା ସଫା କରିବାରେ ବ୍ୟସ୍ତ। ଆଉ ଏପଟେ ପିଲାମାନେ ଖେଳୁଛନ୍ତି। ଏ କ'ଣ ଖେଳୁଛ କି? କ'ଣ ଖେଳୁଛ କିରେ? ଖାଲି ଖେଳୁଛ? ଆଚ୍ଛା, କିଏ ଭଲ ଖେଳୁଛି?
ମୁଁ ଭଲ ଖେଳୁଛି।
ହଁ, ତୁ ଭଲ ଖେଳୁଛୁ। ଏ ଖେଳିଲ ଦେଖି। ଆଚ୍ଛା, ଦେଖି ମାରିଲ ଦେଖି। ଗୁଡ୍, ବହୁତ ଲକ୍ଷଦାର। ସେଇଟା ବଜେଇ ପାରିବୁନି ତୁ। ପିଟିଛି? ସତ କହୁଛି ନା? ଏଇଟା ତ ପିଟିଛି। ହଁ, ସେପଟେ ଦେଖନ୍ତୁ, ଦୁଇ ଜଣ ଛୁଆ ନାଇଁ ପାଠ ପଢ଼ିବା ପାଇଁ ଆସିଗଲେଣି। ସେମାନେ ଟ୍ୟୁସନ୍ ଯିବେ।
ମୋ ଭାଇ କରିଦେ।
ତମ ଟ୍ୟୁସନ୍ ଚାଲିଗଲ? ଟ୍ୟୁସନ୍ ଚାଲିଗଲ କି? ହଁ।
ଫ୍ରେଣ୍ଡସ୍, ଆମ ଝିଲିଅର୍ସ ଅଫ୍ ଲାଇଫଷ୍ଟାଇଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗୁଥିବ ଯଦି ସବସ୍କ୍ରାଇବ୍ କରିଦେବେ। ହଁ ସାଙ୍ଗମାନେ, ଆମ ଝିଲିଅର୍ସ ଅଫ୍ ଲାଇଫଷ୍ଟାଇଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।
ଆଚ୍ଛା।
ଆମର ଝିଲିଅର୍ସ ଅଫ୍ ଲାଇଫଷ୍ଟାଇଲର ସବୁ।
ଆଚ୍ଛା ବଳ।
ଆଜ୍ଞା।
ଟିକେ ତୁମ ପରି ଛୋଟ ପିଲାଟିଏ ଆକ୍ଟିଂ କରି ଗାଇଦିଅ, ସେଦିନ ଯେନ ଗାଇଥିଲ। ଯା ସେଠି।
ତୁମ ପରି ଛୋଟ ପିଲାଟିଏ ଗାଁ ଚାଳିର ଚାଟ ସିଏ, ଚେହେରାଟି ତାର ଡଉଲ ରାଉଲ, ବୁଦ୍ଧିରେ ତାର ସାଡ଼େ ଛାଡ଼ି ଯାଉଥିଲା ଦିନ ଜାଡ଼ି, ବାହାରିଲା ସିଏ ପାଠ ପଢ଼ି।
ଦି ଜଣ, ଦି ଜଣ।
ବାଟେ ଯାଉ ଯାଉ ଖସିଗଲା ଗୁଡ଼ ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଆ ସର ସର, ତିଳେ ସେତିକି ଖାତର ନ କରି ଆସୁଅଛି ହଇ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୁଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକ ହେଲେ ଡକାଇଲେ ଗୁରୁ ଚାରିସଭା, କହିଲେ ଏଭଳି ଭଲ କାମ କଲେ ଦିନେ ବଡ଼ ହେଲା।
ଧୀରେ ଧୀରେ।
ବଡ଼ ହେଲା ଦିନେ ସେଇ ପିଲା ମଧୁବାର ସ୍ଥିର ବୋଲାଇଲା, ଦେଶ ପାଇଁ କେତେ କାମ କରି ସିଏ କାରଖାନା ଦେଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ? ତେଜ ଭରା ତାର ଧୀରମଣି ନବ।
ଜୀବନର ଆଲୋକ ଦେଖାଇ ଖସିଗଲା ମନ ନେଲା ଟାଣି। ଆଚ୍ଛା ଭାଇମାନେ।
ଆଜ୍ଞା।
କି ଗୀତ ଶୁଣିବ କି?
ନେଡ଼ା ଗୀତ ଶୁଣିବା, ନେଡ଼ା ଗୀତ।
ନେଡ଼ା ଗୀତ ହଉ, ଶୁଣିବ? ଶୁଣିବ?
ଆଜ୍ଞା ଆଜ୍ଞା।
ମନ ହଉ। ନାମ ମୋର, ନାମ ମୋର, ନାମ ମୋର ନେଡ଼ା ବୀର, ଡେଇଁ ପଡ଼ି ଚିରି ଦେବି କଦଳୀ ପତର। ନାମ ମୋର ନେଡ଼ା ବୀର, ଡେଇଁ ପଡ଼ି ଫଟି ଦେବି, ଡେଇଁ ପଡ଼ି ଫଟି ଦେବି କୁକୁଡ଼ାର ଅଣ୍ଡା। ନାମ ମୋର ନେଡ଼ା ବୀର। ଡେଇଁ ପଡ଼ି, ଡେଇଁ ପଡ଼ି ଚିରି ଦେବି, ଡେଇଁ ପଡ଼ି ଚିରି ଦେବି, ଡେଇଁ ପଡ଼ି ଚିରି ଦେବି, ଡେଇଁ ପଡ଼ି ଚିରି ଦେବି କୁକୁଡ଼ାର ଫାଟିଆ। ନାମ ମୋର ନେଡ଼ା ବୀର। ଭାଇମାନେ।
ଆଜ୍ଞା।
ଗୀତ ସରିଯାଇଛି।
ହଁ।
ହଉ ବାବୁ, ମୋ ସାଙ୍ଗକୁ ଡାକେ ହବ। ଇସା ଭାଇ, ରୁଟି ଭାଇ, ମୋ ମାଉସୀ ଦେହ ଖରାପ ଅଛି, ମୁଁ ଯାଇପାରିବିନି। ଭାଇ, ପିଲା ବଲେ ଖାତା ଅଛି। ହଁ, ଯାଉଛି। ଏତେ ସାହସ ମାରିବି ଆଉ ଏକା ମାରିକି ଫଟିଦେବି। ଇଏ ବୁଡ଼ିଲା, ମୋ ଗାଣ୍ଡିଟା ଫାଟିଯାଉଛି। ମା, ମୋ ଗାଣ୍ଡି ଫାଟିଯାଉଛି। ନେଡ଼ା
ହଁ।
ନେଡ଼ା ସମୁଦି ନେଡ଼ା, ତୁ କି ସବୁ କହୁଛୁ? ମୋ ଗାଣ୍ଡି ଫାଟିକି ମା ପର ପର ଲାଗୁଛି। ମୋ ଗାଣ୍ଡି ଏକା ଚିରିଗଲା। ଭାଇ ଭାଇ ଭାଇ, ପହଞ୍ଚୁନି
ଭାଇ, ଥୁଆ ଫାଟିଗଲା ଭାଇ, ମୋ ଥୁଆ ଫାଟିଗଲା।
ହସ୍ପିଟାଲ ଯିବା। ନା ନା, ମତେ ଡାକ୍ତର ମତେ ଛୁଟି କରିଦବ ନା, ଛୁଟି କରିଦବ। ନା ନା,
ପଡ଼ି ପଡ଼ି ଯା, ଦେଖ, ଏଇରୁ ଏଇରୁ କାଲି ଏଇରୁ ଶୋଇକି ଏଇରୁ ହଉ ଏଇରୁ।
ଆରେ ଜୋର।
ମୋର ଗୋଟେ ପୁଅ ଅଛି, ସେ ପାଠ ପଢୁ ଦଉଛୁ।
ଭାଇ, କହିବୁ ରାଜା।
ହଉ, ସୁନମ ମୁଁ ପରମାଣୁ ବୋମା ସ୍ୱାହା ସ୍ୱା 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 ସ୍ୱ।
ରାଜାକୁ ଡାକ।
ଓ ଓ।
ନା, ରାଜା ଯିବ।
କିଏ ବେ ମାରିଲା?
କିଏ ମନୀଷା ଗଲା ତ? ହଁ, ରେଡ଼ି ରେଡ଼ି। ସୂତା ଗୋଟେ ଦେ। ପାଖରେ ରୁହ। ତାପରେ
ତାପରେ ରାଜା।
ରାଜା ରାଜା।
ଆଜ୍ଞା ମଣିମା।
ଆସିଲ।
ଆଜ୍ଞା ମଣିମା।
କି ସମ୍ବାଦ ପାଇଛୁ କିରେ?
ଏଗୁଡ଼ା ବୁଢୀ ଆଇଥିଲା ପା।
କିସ ଆଇଲ? ସେ ମାଗୁଥିଲା। କିସ ମାଗୁଥିଲା?
ମାଂସ, କଦଳୀ, ଛେନା ଆଉ କିଛି।
ଆ, ଏ ମା, ଏ ମା, ଏ ମା।
ଆଜ୍ଞା ମଣିମା।
କହ, ସିଏ କିସ ମାଗୁଥିଲା?
ସିଏ ସେ ମାଗୁଥିଲା
ଗାମୁଛା ଦେ, ଗାମୁଛା ଦେ।
ସେ ମାଗୁଥିଲେ।
ସେଠି ରଖିନା।
ହଉ, କହୁଛି। ଅରୁଆ ଚାଉଳ, ଦୁଧ। ଆଉ ମୁଁ ପଟିକି ଟିକେ କହିବି ନା ନା ହବନି। ଅରୁଆ ଚାଉଳ, ଦୁଧ।